ମୂର୍ଖ ନଗରୀରେ ପରିଣତ କରିବାକୁ ଚାଲିଛି ଚକ୍ରାନ୍ତ। ପାଠ ପଢ଼ା ଘର ସମ୍ପୂର୍ଣ୍ଣ ଶୂନ୍ୟ, ରାଜନୀତିରେ ମାତିଛନ୍ତି ବ୍ଲକ ଶିକ୍ଷା ଅଧିକାରିଣୀ। ପିଲାଙ୍କ ରେଜଲ୍ଟ ଭୂଇଁରେ ଗଡୁଛି, କିନ୍ତୁ ରାଜନୀତିଆମାନେ ଆକାଶରେ ଉଡୁଛନ୍ତି। ହାରୁ ନେତାଙ୍କୁ ଆଗରେ ରଖି ନିର୍ବାଚିତ ଜନପ୍ରତିନିଧିଙ୍କୁ ପଛରେ ରଖିବା କେଉଁ ଶିକ୍ଷାର ଫଳ? ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ବିଦ୍ୟାନଗରୀ ରୂପେ ପରିଚିତ ଖଣ୍ଡପଡ଼ା ମାଟିକୁ ଏବେ ମୂର୍ଖ ନଗରୀରେ ପରିଣତ କରିବାକୁ ଚାଲିଛି ବଡ଼ ଧରଣର ଚକ୍ରାନ୍ତ। ଆଉ ଧୀରେ ଧୀରେ ଏହି ଚକ୍ରାନ୍ତକାରୀମାନେ ନିଜ ପାପ ଯୋଜନାକୁ ସଫଳ କରୁଛନ୍ତି ବୋଲି ଜଣାପଡ଼ିଛି। ଛାତ୍ରଛାତ୍ରୀମାନଙ୍କୁ ଗାଈ, ଛେଳି, ମେଣ୍ଢା ଚରାଇବା ପାଇଁ ପ୍ରସ୍ତୁତ କରାଯାଉଛି ବୋଲି ଲୋକେ କଟାକ୍ଷ କରୁଛନ୍ତି। ପୂର୍ବ ବର୍ଷମାନଙ୍କର ପରୀକ୍ଷା ଫଳ ସହ ଏ ବର୍ଷର ପରୀକ୍ଷା ଫଳକୁ ମିଶାଇ ଦେଖିଲେ ଜଳଜଳ ହୋଇ ଦିଶିଯାଉଛି। ଏହାରି ପଛରେ ଭାପୁର ବ୍ଲକର ଜଣେ ହାରୁ ନେତା ତଥା ଦୁର୍ନୀତିଗ୍ରସ୍ତ ନେତା ରହିଥିବା ନେଇ ଚର୍ଚ୍ଚା ଚାଲିଛି। ଆଉ ତାଙ୍କୁ ସାହାଯ୍ୟ କରି ପକେଟ ଗରମ କରୁଛନ୍ତି ଶିକ୍ଷା ଅଧିକାରୀ ବୋଲି ଲୋକେ ଆଲୋଚନା କରୁଛନ୍ତି। ଗୋଟେ ପଟେ ପିଲାଙ୍କ ପାଠପଢ଼ା ଚୁଲିକୁ ଗଲାଣି, ଆଉ ଗୋଟେ ପଟେ ସ୍କୁଲମାନଙ୍କରେ ରାଜନୀତି ପଶିଗଲାଣି। ତେଣୁ ଆଗକୁ ଆଉ ଖଣ୍ଡପଡ଼ା ଗଣିତ ସାରା ଓଡ଼ିଶାରେ ଅଙ୍କ କଷି ପାରିବନି ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ଦିନେ ଖଣ୍ଡପଡ଼ା ମାଟି ବିଦ୍ୟାନଗରୀ ଭାବରେ ସାରା ରାଜ୍ୟରେ ପ୍ରସିଦ୍ଧ ଥିଲା। ସେଥିପାଇଁ କୁହାଯାଏ, ଶ୍ରୀକ୍ଷେତ୍ରର ସଂସ୍କୃତ ଆଉ ଖଣ୍ଡପଡ଼ାର ଗଣିତ ଯାହାକୁ କେହି ସରି ନୁହଁ। କିନ୍ତୁ ଆଜି ଜଣେ ହାରୁ ନେତା ଓ ରାଜନୀତି କରୁଥିବା ଜଣେ ଶିକ୍ଷା ଅଧିକାରିଣୀଙ୍କ ପାଇଁ ପିଲାଙ୍କ ପାଠପଢ଼ା ଧିମେଇ ଯାଇଛି। ଯେଉଁଠି ସ୍କୁଲ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଏ+ ଗ୍ରେଡ୍ ରଖି ଅଧିକ ସଂଖ୍ୟାରେ ସଫଳତା ପାଉଥିଲେ, ଏବେ ତାହା ଧିମା ପଡ଼ିଯାଇଛି। କାରଣ ବ୍ଲକ ଶିକ୍ଷା ଅଧିକାରିଣୀ ରାଜନୀତି କରୁଥିବାରୁ ତାହାର ପ୍ରଭାବ ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ିଛି। ସିଧା ସିଧା କହିବାକୁ ଗଲେ ଭାପୁରର ହାରୁ ନେତା ଗୟାଧର ପରିଡ଼ାଙ୍କ ସହ ସିଧା ରାଜନୀତିରେ ସମ୍ପୃକ୍ତ ଅଛନ୍ତି ଭାପୁର ବ୍ଲକ ଶିକ୍ଷା ଅଧିକାରିଣୀ ମୋନାଲିସା ରଥ। ଗୟାଧର ପରିଡ଼ାଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରି ସେ ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି। ହାରୁ ନେତାଙ୍କୁ ନିମନ୍ତ୍ରଣ କାର୍ଡରେ ଆଗରେ ରଖି ପଦପଦବୀରେ ଥିବା ନେତାଙ୍କୁ ପଛରେ ରଖିଛନ୍ତି। ଖୋଦ୍ ଶିକ୍ଷା ବିଭାଗର ଅଧିକାରିଣୀ ହୋଇ ମୂର୍ଖଙ୍କ ପରି କାମ କରୁଥିବା ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହେଉଛି। ତେଣୁ ଖଣ୍ଡପଡ଼ା ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଦୀକ୍ଷା ଏବେ ପଛେଇ ଯାଇଛି। ପଠାଣି ସାମନ୍ତଙ୍କ ମାଟିରେ ଆଜି ବିଦ୍ୟାର ଅବକ୍ଷୟ ଘଟୁଛି। ତେଣୁ ସ୍ୱର୍ଗରେ ଥାଇ ଆମର ପୂଜ୍ୟ ପଠାଣି ସାମନ୍ତ ନିଶ୍ଚିତ ମନ ଦୁଃଖରେ ଭାଙ୍ଗି ପଡୁଥିବେ ବୋଲି ଅନୁମାନ କରାଯାଉଛି। ପଠାଣି ସାମନ୍ତ ହିଁ ବିଶ୍ୱର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ, ଯିଏ ମିନିଟ୍ ଓ ସେକେଣ୍ଡ ପର୍ଯ୍ୟନ୍ତ ଗଣନା କରି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ନିର୍ଦ୍ଦିଷ୍ଟ ସମୟ ନିର୍ଣ୍ଣୟ କରିପାରିଥିଲେ। ଊନବିଂଶ ଶତାବ୍ଦୀରେ ଦୂରବୀକ୍ଷଣ ଯନ୍ତ୍ରର ବିନା ଉପଯୋଗରେ ସାମନ୍ତ ଚନ୍ଦ୍ରଶେଖର ଯେଉଁ ଗ୍ରହ ଗଣିତ କଷିଥିଲେ, ସେମିତି ନିର୍ଭୁଲ ଗଣିତ ସାରା ପୃଥିବୀରେ କେହି କଷି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏ ଖଣ୍ଡପଡ଼ା ହେଉଛି ସେହି ମାଟି, ଯାହାର କୋଳରେ ଜନ୍ମ ନେଇଥିଲେ ଏମିତି ଜଣେ ବିଶ୍ୱପ୍ରସିଦ୍ଧ ବୈଜ୍ଞାନିକ। କିନ୍ତୁ ଆଜି ସେହି ଖଣ୍ଡପଡ଼ା ମାଟିର ବିଦ୍ୟା ଆଉ ଶିକ୍ଷା ଦୀକ୍ଷା ଭିତରେ ରାଜନୀତି ଭର୍ତ୍ତି କରି ତାକୁ କଳୁଷିତ କରିଦିଆଯାଇଛି। ଭାପୁର ବ୍ଲକ ପୂର୍ବତନ ଶିକ୍ଷା ଅଧିକାରୀ ଶଙ୍କର୍ଷଣ ଷଡ଼ଙ୍ଗୀକୁ ଜାଣିଶୁଣି ଗଞ୍ଜାମ ପୋଲସରାକୁ ବଦଳି କରିଦିଆଗଲା। ଗୟାଧର ପରିଡ଼ାଙ୍କ ପ୍ରରୋଚନାରେ ପଡ଼ି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏମିତି ଜଣେ ଛାତ୍ରବତ୍ସଳ ଅଧିକାରୀଙ୍କୁ ବିଦା କରି ଶିକ୍ଷା ବ୍ୟବସ୍ଥାକୁ କଳୁଷିତ କରିଛନ୍ତି। କିନ୍ତୁ ଏସବୁକୁ ବଳି ଯାଇଛି ଭାପୁର ବ୍ଲକ ଶିକ୍ଷା ଅଧିକାରିଣୀ ମୋନାଲିସା ରଥଙ୍କ କାରନାମା। ନିର୍ବାଚିତ ପ୍ରତିନିଧି ତଥା ପଦପଦବୀରେ ଥିବା ନେତାଙ୍କୁ ପଛରେ ରଖି କୌଣସି ପଦବୀରେ ନଥିବା ନେତାଙ୍କୁ ଆଗରେ ରଖୁଛନ୍ତି। ଥରେ ଭଲ କରି ଦେଖି ନିଅନ୍ତୁ ଏ ଲିଷ୍ଟକୁ, କେମିତି ଭାପୁର ବ୍ଲକ ଅଧ୍ୟକ୍ଷା ନାରୀ ନେତ୍ରୀ ସାବିତ୍ରୀ ପ୍ରଧାନଙ୍କୁ କୌଣସି ପଦବୀ ନଥିବା ଗୟାଧର ପରିଡ଼ାଙ୍କ ପଛରେ ରଖାଯାଇଛି। ଖାଲି ସେତିକି ନୁହେଁ, ଅନ୍ୟ ପଦବୀହୀନ ବ୍ୟକ୍ତିମାନଙ୍କୁ ମଧ୍ୟ ସଭାମଣ୍ଡନ କରିବାର ସୁଯୋଗ ଦିଆଯାଇଛି, ଯାହା ଲୋକଙ୍କ ମତକୁ ଅସମ୍ମାନ କରୁଛି ବୋଲି ଚର୍ଚ୍ଚା ଚାଲିଛି। ବିଧାୟକ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ଖଣ୍ଡପଡ଼ାରେ ଆଗକୁ ଛାତ୍ରଛାତ୍ରୀମାନେ ଗାଈ, ଛେଳି, ପଣ୍ଡା ଚରାଇବା ପାଇଁ ଯିବେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।